ସୁଶାନ୍ତ କୁମାର ମିଶ୍ର, ବାଲିସାହି।
କ'ଣ କେବେଠୁ କ'ଣ ପୂଜା ହେଉଛି ଆପଣଙ୍କର, କେତେ ବର୍ଷ ଧରି?
ଆମେ ତ ଆକ୍ଚୁଆଲି ଆମେ ହେଉଛୁ ଛୋଟ ପିଲା କହିଲେ ଚଳେ। ଆମର ଅଜାମାନେ କରୁଥିଲେ ଏଇ ପୂଜା, ଆମେ ବି ଦେଖୁଛୁ। ଏମିତି ଆମେ ସାଙ୍ଗକୁ ପଚାରି ବୁଝିଛୁ ଯେ ପୂଜା କେତେ ବର୍ଷ ଧରି ହେଲାଣି। ଆମକୁ ବି ଆସି 42 ବର୍ଷରେ ପଦାର୍ପଣ କଲାଣି। ଆମ ଆଗରୁ ଯେଉଁ ଲୋକ ଦେଖିଛନ୍ତି, ସିଏ ବି କହୁଛନ୍ତି। ଏବେ ଯାହା ଶୁଣିବାକୁ ଆମେ ପାଉଛୁ, ଏ ପୂଜା 52ତମ ବର୍ଷ ଧରି ଚାଲିଛି। ତେଣୁ ଏ ପୂଜା ଆପଣ ଆଖପାଖ ପଞ୍ଚାୟତରେ ପଚାରନ୍ତୁ, ବାଲିସାହି ମଙ୍ଗଳା ସେ ମାଆଙ୍କ ବିଷୟରେ ସମସ୍ତେ କହିବେ। ଏମିତି ଆମର ବିଗତ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଡ୍ରାମା ଅନୁଷ୍ଠାନ ହୁଏ ମଙ୍ଗଳାଙ୍କ ପାଖରେ। ପ୍ରତ୍ୟେକ ଦେବତା ଆଜି ବି କହୁଛୁ, ଆମେ ଯେତେ କାମ ଥିଲେ ବି, ମୁଁ ନିଜେ ଭୁକ୍ତଭୋଗୀ, ମୁଁ ଯେତେ କାମ ଥିଲେ ବି ମଙ୍ଗଳାଙ୍କ କାର୍ଯ୍ୟରେ ଆସି ସମର୍ପିତ ହୁଏ, କାରଣ ମୁଁ ଜାଣିଛି ମାଆଙ୍କର କଥା କ'ଣ। ଏଠି ଏ ପୂଜା ଗୋଟେ ମାସ ଧରି ହୁଏ, 5 ପାଳିରେ ପଦାର୍ପଣ ହୁଏ। ପ୍ରତ୍ୟେକ ଓଷେଇତି ପୁରା ନିଷ୍ଠା ସହକାରେ ଓଷା କରନ୍ତି, କିଛି ଖାଦ୍ୟ ଖାଆନ୍ତିନି। ଯେତିକି ପ୍ରତ୍ୟେକ ଓଷେଇତି ବହୁ ନିଷ୍ଠା ପରେ ଆସି ରାତି, ଏଇଟା ହେଉଛି ନିଶା ମଙ୍ଗଳବାର କୁହାଯାଏ। ଏ ନିଶା ମଙ୍ଗଳବାର କେବଳ ଆମର ଆଶ୍ୱିନ ମାସରେ ହୁଏ। ତେଣୁକରି ଇନ୍ଦ୍ର ପୂର୍ଣ୍ଣିମା ଯେବେ ପଡ଼ିବ, ଇନ୍ଦ୍ର ପୂର୍ଣ୍ଣିମାର ପରଦିନ ଯେଉଁ ମଙ୍ଗଳବାର ଆସିବ, ପ୍ରଥମ ମଙ୍ଗଳବାର, ସେଇ ମଙ୍ଗଳବାର ଆମର ଏ ଓଷା ଆରମ୍ଭ ହେବ। ଏ ଓଷାରେ ହାରାହାରି ଏମିତି ତ ଯିବା ଆସିବା ଚାଲିଛି। ଏଇ ଶେଷ ପାଳିରେ ଆମେ ମିନିମମ୍ ଅନ୍ଦାଜ ରଖିଛୁ, ମିନିମମ୍ 4-5 ହଜାର ଲୋକ ଏଠି କାରବାର ହେବେ ସବୁଦିନ। ଓଷା ଏଠି ଯେଉଁମାନେ ଚାହାନ୍ତି ଖେଚେଡ଼ି, ଡାଲମା, କିଏ କ୍ଷୀରି, ଯିଏ ଯାହା ଯାଚିଛନ୍ତି। ବିଶେଷ କରି ପ୍ରଶାସନ ତରଫରୁ ସେମିତି କିଛି ସାହାଯ୍ୟ ମିଳିନଥିଲା। ଏବେ ଆମେ ତାଙ୍କ ପାଖରେ ଗୁହାରି କରିବାରୁ, ଯିଏକି ଆମର ଏବେ ମୁଖ୍ୟ ପ୍ରଶାସକ ହିସାବରେ ସେ ବେଦପ୍ରକାଶ ଅଗ୍ରୱାଲା, ଯିଏକି ସେ ତ ଆମ ପାଖରୁ ଦୂରେଇ ଯାଇଛନ୍ତି, ସେ ଆମ ଗାଁ ଆମ ବିକାଶରେ ମାଆଙ୍କ ମନ୍ଦିରକୁ 2 ଲକ୍ଷ ଡୋନେଟ୍ କରିଥିଲେ। ଏଇ 2 ଲକ୍ଷରେ ମନ୍ଦିର କାର୍ଯ୍ୟ ପ୍ରଥମ ଛାତ ପଡ଼ିଯାଇଛି, କାରଣ ବନ୍ଧ ଲେବୁଲରେ ଛାତ ହେଉଛି। ପ୍ରଥମ କାର୍ଯ୍ୟ ସରିଯାଇଛି। ଏବେ ଦ୍ୱିତୀୟ କାର୍ଯ୍ୟ ପାଇଁ ତାଙ୍କ ପୁଅ ଯିଏକି ସଞ୍ଜୟ ଅଗ୍ରୱାଲା, ତାଙ୍କ ମା ସାବିତ୍ରୀ ଅଗ୍ରୱାଲା, ସେ ମଧ୍ୟ ପୁଣି 50,000 ଟଙ୍କା ମାଆଙ୍କ ପାଇଁ ଦେଇଛନ୍ତି। ସେଇଥିରେ କାର୍ଯ୍ୟକ୍ରମ ଚାଲିଛି। ତାପରେ ବହୁତ ଲୋକଙ୍କର ଏଠି ଡୋନେଟ୍ରେ ମନ୍ଦିର କାର୍ଯ୍ୟ ଚାଲିଛି। ତେଣୁକରି ମାଆଙ୍କ ପାଖରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ରାମା ହୁଏ। ଡ୍ରାମାଟା ଆମର ମାଆଙ୍କ ପାଖରେ ଯେନେ ତେନେ ହେବ। ଆମେ ଦେଖିଛୁ ପ୍ରତିବର୍ଷ ଯେତେ ବର୍ଷା ହେଉ, ଏଇଠି ପଚାରନ୍ତୁ, ମିଛ କହିବାର ନାହିଁ, ଯେତେ ବର୍ଷା ହେଉ ବାଲିସାହିରେ ବର୍ଷା ହେବାର ନାହିଁ। ଏଭଳି ବର୍ଷା ହେବ, ବାଲିସାହିରେ ବର୍ଷା ନାହିଁ। 2 ରାତି ଯାହା ବି ହେଲେ ଡ୍ରାମା ହେବ। ଆପଣ ଏଇଠି ଯେଉଁମାନେ ଲୋକମାନେ ଅଛନ୍ତି ପଚାରନ୍ତୁ। ଏବେ ହେଇଛି କ'ଣ ନା, ଧୀରେ ଧୀରେ ମାନେ ଯୁଗ ବଦଳିବା ଅନୁସାରେ ଡ୍ରାମା ଏମିତି ଧୀରେ ଧୀରେ ବନ୍ଦ ହେବାକୁ ବସିଲା, କାହିଁକି ନା ପିଲାମାନଙ୍କର ଉତ୍ସାହ ଧୀରେ ଧୀରେ କମିଗଲା। ଯେଉଁ 2 4 ଜଣ ନେଉଛନ୍ତି ଟାଇମ୍, ସେଇ 2 4 ଜଣ ହିଁ ଖଟି ଖଟି ଟୋଟାଲ୍ ବେଦାସ୍ତିଆ ହେବେ, ଆଉ କେହି ସହଯୋଗ କରିବାକୁ ସାହସ କରନ୍ତିନି। ତେଣୁକରି କରୋନା ପିରିୟଡ଼ରେ ତଥାପି ଆମେ ଆରମ୍ଭ କରିଥିଲୁ ପୁଣି ଡ୍ରାମା, ଆଡ଼ଭାନ୍ସ ବି ନେଇଛି ଚିତ୍ରାଳୟ, ଆସିପାରି ନାହିଁ, ଆମେ ଏମିତି ବନ୍ଦ କରିଛୁ। ଆଉ ଭସାଣି କାର୍ଯ୍ୟ ମଧ୍ୟ ଭଲ ମଧ୍ୟରେ ହୁଏ। କେବଳ ଆମ ଗାଁରେ କିଛି ବ୍ୟକ୍ତି ତାଙ୍କର ନିଜ ନିଜେ ସହଯୋଗ ନ କରିବାରୁ ମାଆଙ୍କର ସୁନା, ମାନେ ସୁନାର ମଙ୍ଗଳସୂତ୍ର, ସୁନାର କାନ ଯେଉଁ ପିନ୍ଧିଛନ୍ତି ମା, ସେସବୁ ସୁନାର ମକୁଟ ଆମେ ଯେହେତୁ ନେଇକି ଯାଉଛୁ ଭସାଣି କାର୍ଯ୍ୟକ୍ରମକୁ, ଆମେ ବହୁ ଆଡ଼ମ୍ବର ସହକାରେ ବାଲିସାହି ମେଢ଼ ଯାଏ। ଆପଣମାନେ ମିଡ଼ିଆ ଭାଇ ବି ଆସିଛନ୍ତି, ଆପଣଙ୍କର ଜଣେ ବନ୍ଧୁ, ସିଏ ବି ଆମ ଗାଁ ପାଖ ଜାଣିଛନ୍ତି ବାଲିସାହି ମେଢ଼ କେଉଁ ଆକାରରେ ଯାଏ ସେ ମନ୍ଦିର ପାଖକୁ, ଯେ ଆମ ଦୁଲୁଣୀ ମନ୍ଦିର ପାଖରେ ମେଲଣଟି ହୁଏ।
କେତେ ବର୍ଷ ଧରି ପୂଜା ଏମିତି ଚାଲିପାରିବ?
ପୂଜା ଆମେ ବି କହୁଛୁ, ଆମ ପିଲାମାନଙ୍କୁ ବି ମଧ୍ୟ ଆଜି ଶିଖାଉଛୁ। ଏ ପୂଜା ମାଆଙ୍କର ମନ୍ଦିର ତ ହେଇଗଲାଣି ନା, ମନ୍ଦିର ଆମେ ଭାବିଛୁ ମୂର୍ତ୍ତି ବସେଇବୁ। ମୂର୍ତ୍ତି ମନ୍ଦିରରେ ସବୁଦିନ ପାଇଁ ପୂଜା ପାଇବେ, ଆଉ ମାଟି ମୂର୍ତ୍ତି ତାଙ୍କର ଯେଉଁ ଆଶ୍ୱିନ ମାସରେ ହେବା କଥା, ସେ ଆଶ୍ୱିନ ମାସରେ ପୂଜା ପାଇବେ। ଯେମିତି ପୁଣି ପାଣିକି ଯିବା କଥା, ମା ବିସର୍ଜନ ହେବେ।